ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନେ ଆମକୁ ପ୍ରାୟତଃ କିଛି ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ସିଜିନରେ ବହୁତ ଭଲ ପାଚିଲା ଆମ୍ବ ବି ମିଳୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପାଚିଲା ଆମ୍ବରେ ଦୁଇ ପ୍ରକାର ଥଣ୍ଡା ଥଣ୍ଡା ରେସିପି ବନେଇବି। ମୁଁ ଆଜି ଆପଣମାନଙ୍କ ପାଇଁ ପାଚିଲା ଆମ୍ବ ସିମେଇ କ୍ଷୀରି ଆଉ ପାଚିଲା ଆମ୍ବ ଲସି ବନେଇବି। ଆପଣ ଏହି ଦୁଇଟା ଯାକ ରେସିପିକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ପାଚିଲା ଆମ୍ବରେ ଏହି ଦୁଇ ପ୍ରକାର ଥଣ୍ଡା ଥଣ୍ଡା ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ ପ୍ରଥମେ ପାଚିଲା ଆମ୍ବ ସିମେଇ କ୍ଷୀରି ବନେଇବି। ପାଚିଲା ଆମ୍ବ ସିମେଇ କ୍ଷୀରି ପାଇଁ ମୁଁ ଏଠି ଗୋଟେ କପ୍ ସିମେଇ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବ ନେଇଛି। ଆମ୍ବ ଆଉ ସିମେଇର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି, କିଛି ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର ସେ ଅନୁସାରେ ଚିନି ନେବେ। ଆମ୍ବ ବି ମିଠା ଥାଏ। ମୁଁ ଏଠି ତିନିଟା ଗୁଜୁରାତିକୁ ଛେଚିକି ନେଇଛି। ଆ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଆପଣ ଆପଣଙ୍କ ଚଏସ୍ର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଅଧା ଲିଟର ସିଝା କ୍ଷୀର ନେଇଛି। ମୁଁ ଏଠି ଗ୍ୟାସରେ ଗୋଟେ କଢ଼େଇ ବସେଇ ଗରମ ହେବାକୁ ରଖିଛି। କଢ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ସିମେଇ କ୍ଷୀରିର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ ପ୍ରଥମେ କାଜୁକୁ ଦେଇଦେଉଛି। କିସମିସ୍ କାଜୁଠୁ ଜଲ୍ଦି ଭାଜି ହେଇଯାଇଥାଏ, ସେଥିପାଇଁ ମୁଁ ଏଥିରେ ପ୍ରଥମେ କାଜୁକୁ ଦେଇଛି। କାଜୁକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ କିସମିସ୍କୁ ଦେଇଦେବା। ଏବେ ଆମେ କାଜୁ ଆଉ କିସମିସ୍କୁ ଭାଜିବା, ଯେମିତି କାଜୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ ଆଉ କିସମିସ୍ ଭଲ ଭାବେ ଫୁଲିଯିବ। କାଜୁ ଆଉ କିସମିସ୍ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ଏଠି ଘିଅ ଗରମ ଅଛି, ମୁଁ ସେମ୍ ଘିଅରେ ସିମେଇକୁ ଦେଉଛି। ଏବେ ଆମେ ସିମେଇକୁ ଭାଜିବା। ଏବେ ଆମେ ସିମେଇକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସିମେଇ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ସିଝା କ୍ଷୀର ରଖିଛେ, ତାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ ସିମେଇ କ୍ଷୀରିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ସିମେଇ କ୍ଷୀରି ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ସିମେଇ କ୍ଷୀରିକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସିମେଇ ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର କରି କୁକ୍ କରିପାରିବେ। ସିମେଇ ଏଠି ଭଲ ଭାବେ ସିଝିଗଲାଣି। ଏବେ ଆମେ ଏଥିରେ ଚିନି ଦେବା। ଆପଣ ଦେଖିକି ଚିନି ଦେବେ, କାରଣ ଆମେ ଏଥିରେ ପାଚିଲା ଆମ୍ବର ପ୍ୟୁରି ବି ମିଶାଇବା। ଏଥିରେ ଏବେ ଆମେ ଛେଚିକି ରଖିଥିବା ଗୁଜୁରାତିକୁ ବି ଦେଇଦେବା। ମୁଁ ଏଥିରେ ଏବେ ଭାଜିକି ରଖିଥିବା କିଛି କାଜୁ ଆଉ କିସମିସକୁ ଦେଉଛି। ବାକି କାଜୁ କିସମିସକୁ ଆମେ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚିନି ଭଲ ଭାବେ ମେଲ୍ଟ କରିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଚିନି ଏଠି ଭଲ ଭାବେ ମେଲ୍ଟ କରିଯାଇଛି। ସିମେଇ କ୍ଷୀରି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ସିମେଇ କ୍ଷୀରିକୁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଦେବା। ସିମେଇ କ୍ଷୀରି ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଆମେ ଆମ୍ବର ପ୍ୟୁରି ବନେଇଦେବା। ଏବେ ଆମେ ଏଇ ପାଚିଲା ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ମୁଁ ଏଠି ଆମ୍ବକୁ କାଟିକି ନେଇଯାଇଛି। ମୁଁ ଆମ୍ବର ଟାକୁଆ ଆଉ ଚୋପାକୁ କାଟିକି ବାହାର କରିଦେଇଛି। ମୁଁ ଏଠି କିଛି ଆମ୍ବକୁ ଛୋଟ ଛୋଟ କରି କାଟିକି ନେଇଛି। ଏ ଆମ୍ବକୁ ଆମେ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ଆମ୍ବକୁ ଦେଇଦେବା ଆଉ ଆମ୍ବକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଆର ପ୍ୟୁରି ବନେଇଦେବା। ଏଥିରେ ଆପଣ ବିଲକୁଲ ବି ପାଣି ଦେବେନି। ମୁଁ ଏଠି ଆମ୍ବକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ସିମେଇ କ୍ଷୀରି ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଆମ୍ବର ପଲ୍ପ ବନେଇଥିଲେ, ତାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସିମେଇ କ୍ଷୀରି ଭଲ ଭାବେ ଥଣ୍ଡା ହେଲା ପରେ ସେଥିରେ ଆମ୍ବର ପଲ୍ପ ଦେବେ। ଗରମ ଗରମ ସିମେଇ କ୍ଷୀରିରେ ଆପଣ ଆମ୍ବର ପଲ୍ପ ଦେବେନି, ନହେଲେ ଆପଣଙ୍କର ସିମେଇ କ୍ଷୀରିର କ୍ଷୀର ଛିଡ଼ି ଯାଇପାରେ। ଆମ୍ବ ସିମେଇ କ୍ଷୀରି ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା।
ମୁଁ ଆମ୍ବ ସିମେଇ କ୍ଷୀରିକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଲା ପରେ ତା ଉପରେ କାଟିକି ରଖିଥିବା ପାଚିଲା ଆମ୍ବ, ଭାଜିକି ରଖିଥିବା କାଜୁ ଆଉ କିସମିସ୍ ଦେଇ ଭଲ ଭାବେ ଗାର୍ନିସିଂ କରିଦେଇଛି। ଆପଣ ଆମ୍ବ ସିମେଇ କ୍ଷୀରିକୁ ଏମିତି ସର୍ଭ କରିପାରିବେ, ନହେଲେ ଆକୁ ଫ୍ରିଜରେ 2ରୁ 3 ଘଣ୍ଟା ରଖିକି ଥଣ୍ଡା ଥଣ୍ଡା ସିମେଇ କ୍ଷୀରିକୁ ବି ସର୍ଭ କରିପାରିବେ। ମୁଁ ଏବେ ଆପଣମାନଙ୍କ ପାଇଁ ପାଚିଲା ଆମ୍ବ ଲସି ବନେଇବି।
ଆମ୍ବ ଲସି ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପାଚିଲା ଆମ୍ବର ଉପର ଚୋପାକୁ ଛଡ଼େଇକି ଆମ୍ବକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଠି ମୁଁ 1.5 କପ୍ ବସା ଦହି ନେଇଛି। ମୁଁ ଏଠି 1/3 କପ୍ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ନେବେ। ମୁଁ ଏଠି 2ଟା ଗୁଜୁରାତି ନେଇଛି। ଆ ଜାଗାରେ ଆପଣ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ମୁଁ ଏଠି କିଛି ବରଫ ଖଣ୍ଡ ନେଇଛି। ଲସିରେ ଗାର୍ନିସିଂ କରିବା ପାଇଁ ମୁଁ ଏଠି କିଛି କାଜୁ ଆଉ ଚେରି ନେଇଛି। ଆପଣ ପିସ୍ତା ବାଦାମ ବି ପକାଇ ପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ଏବେ ଆମେ କାଟିକି ରଖିଥିବା ଆମ୍ବକୁ ଦେଇଦେବା। ଆମ୍ବର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ 7ଟାରୁ 8ଟା ବରଫ ଖଣ୍ଡ ପକାଇଦେବା। ଏଥିରେ ଏବେ ଆମେ ଦହି ପକାଇବା। ଦହି ଯଦି ଆପଣଙ୍କର ବେଶୀ ବହଳିଆ ଅଛି, ତାହେଲେ ଆପଣ ଏଥିରେ 1/4 କପ୍ ପାଣି ଦେଇପାରିବେ। ଏବେ ଆମେ ଏଥିରେ ଚିନି ଆଉ ଗୁଜୁରାତି ପକାଇବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ପକାଇବେ। ଗୁଜୁରାତି ଜାଗାରେ ଆପଣ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଏବେ ଆମେ ଆକୁ କଭର୍ କରିଦେବା ଆଉ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଆପଣଙ୍କୁ କନସିଷ୍ଟାନ୍ସି ଏଠି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଲସି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ସର୍ଭ କରିବା। ସେଥିପାଇଁ ମୁଁ ଏଠି 2ଟା ଗ୍ଲାସ୍ ନେଇଛି। ଗ୍ଲାସ୍ରେ 1ରୁ 2ଟା ବରଫ ଖଣ୍ଡ ପକାଇଦେବା। ଏବେ ଆମେ ଗ୍ଲାସ୍ରେ ଲସିକୁ ଦେଇଦେବା। ଏବେ ଆମେ ଆ ଉପରେ ଯେଉଁ କାଟିକି କାଜୁ ଆଉ ଚେରି ରଖିଥିଲେ, ତାକୁ ଦେଇଦେବା। ଆପଣ ଏଥିରେ ପିସ୍ତା ବାଦାମ ଦେଇପାରିବେ। କାଜୁ ଆଉ ଚେରିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆମ୍ବ ଲସି ଏବେ ରେଡ଼ି ହେଇଯାଇଛି। ଆକୁ ଏମିତି ଥଣ୍ଡା ଥଣ୍ଡା ସର୍ଭ କରିବେ।
ଯଦି ଆପଣଙ୍କୁ ଏହି ପାଚିଲା ଆମ୍ବର ଥଣ୍ଡା ଥଣ୍ଡା ଲସି ଆଉ ସିମେଇ କ୍ଷୀରିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.